ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ବ୍ଲଗ୍ ନେଇ ଆସିଛି। ଆଉ ଦେଖନ୍ତୁ, ମାନେ ଦାଢ଼ି କାଟି ନାହିଁ, ମାନେ ବଡ଼ିକି ପୁରା ଅବସ୍ଥା ନାହିଁ। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ଟିକେ ବାହାରକୁ ଯିବା, ବାହାରେ ଟିକେ ଖାଇବା। ଆଉ ସକାଳୁ ସକାଳୁ ଖାଇବା କିଛି ହେଇନାହିଁ, ଯେହେତୁ ଭଡ଼ା ଘରେ ରହୁଛି ଆଉ ନିଜେ ବନେଇବାକୁ ପଡ଼ୁଛି, ନିଜେ ଖାଇବାକୁ ପଡ଼ୁଛି, ଆଉ ବହୁତ କିଛି କଷ୍ଟ କରିବାକୁ ପଡ଼ୁଛି, କାହିଁକିନା ପଢ଼ିବା ସାଙ୍ଗରେ ତା ସାଙ୍ଗରେ ନିଜେ ରୋଷେଇ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବୁ ମାର୍କେଟ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଟିକେ ରାସ୍ତାକୁ ବାହାରିଗଲି ଆଉ ରାସ୍ତା ବାହାରିଲିନି। ଆରେ ଆରେ, ଇଏ କ'ଣ ମଉସା?
ଥଣ୍ଡା କରିବ। ଏନର୍ଜି ଦେହକୁ ଆସିବ।
ନା, ଘୋଳ ଦହି ନୁହେଁ, ଇଏ ହେଉଛି ହାଣ୍ଡିଆ।
ଏ ନା ରେ ଭାଇ, ଘୋଳ ଦହି। ମୁଁ ବାଲେଶ୍ୱର 22 ବର୍ଷ ହେଲା ବେପାର କରୁଛି।
ସତରେ? ନା ନା, ମିଛ କଥା। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଭାଇ କହୁଛନ୍ତି ବର୍ତ୍ତମାନ ଆମର ଘୋଳ ଦହି କେମିତି ଘୋଳ ଦହି ବନାଉଛନ୍ତି। ମୁଁ ତାଙ୍କ ପାଖରୁ ଖାଇବି, ଭଲ ଲାଗୁଛି। ତାହେଲେ ଆସି ତ ଭାଇ ବହୁତ ସୁନ୍ଦର ଜିନିଷ ଆଣିଛନ୍ତି। ଆମେ ତାଙ୍କ ପାଖରୁ ବର୍ତ୍ତମାନ ଖାଇବା କେମିତି ଦହି ବନାଉଛନ୍ତି। ଆଉ ଘୋଳ ଦହି ଏତେ ସୁନ୍ଦର ଭାବରେ ଭାଇ ବନାଉଛନ୍ତି, ସେମାନେ ଆମେ ଦେଖିବା କେମିତି ବନାଉଛନ୍ତି। ଦେଖନ୍ତୁ, ଭାଇମାନେ ସମସ୍ତେ ଖାଉଛନ୍ତି। ଆଉ ମଉସାଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନେ ବାହାରେ ଯେଉଁ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଉଛନ୍ତି, ସେ ମଜା ଆପଣ ପାଇବେନି। କିନ୍ତୁ ଇଏ ଯେଉଁ ମଜା, ମାନେ ଖାଇଲେ ଦେହ ପାଇଁ ବହୁତ ଉପକାର। ଆଉ ଆପଣମାନେ ବି ଏହାର ଏନ୍ଜୟ, ମାନେ ମଜା ନିଅନ୍ତୁ, କାହିଁକିନା ଯେତେବେଳେ ଆପଣମାନେ ଦେଖୁଛନ୍ତି ବାଲେଶ୍ୱରରେ, ଭାଇଙ୍କ ପାଖରେ ଖାଆନ୍ତୁ, କାହିଁକିନା ଭାଇଙ୍କର ଯେଉଁ କ୍ୱାଲିଟି ଅଛି, ଗଉଡ଼ ଯେଉଁ ଦେଶୀ ଗଉଡ଼ ଯେଉଁ କଥାରେ ନାହିଁ ନା, ଦେଶୀ ଗାଈ, କାଳି ଗାଈ କ୍ଷୀର ଯେଉଁ ମିଠା, ସେଇ ଦହିର ପ୍ରସ୍ତୁତ। ଆଉ ବହୁତ ସୁନ୍ଦର ଭାବରେ ଭାଇ ବନାଉଛନ୍ତି, ଦେଖିପାରୁଥିବେ ଆପଣ। ଆମେ ଦହି ଖାଇବା ପାଇଁ ଦର୍ଶକଙ୍କର, ମାନେ ଗ୍ରାହକଙ୍କର ଭିଡ଼ ଲାଗିଗଲାଣି। ଦେଖନ୍ତୁ ଭାଇ କେମିତି ଖାଉଛନ୍ତି। ଆମ ବାଚି ଭାଇ, ବାଚି ଭାଇ କ'ଣ କିଛି କହିବେ? କିଛି କହିବେନି? ଠିକ୍ ଅଛି। ଦହି ବର୍ତ୍ତମାନ ବନା ଚାଲିଛି। ଆହୁରି କଷ୍ଟମର ମାନେ ବଢ଼ୁଛନ୍ତି ଧୀରେ ଧୀରେ। ଆଉ ନିଶ୍ଚିତ ମାନେ ବହୁତ ଖୁସି ଲାଗୁଛି। ମୁଁ ତ ଭାବିଲି ପ୍ରଥମେ ହାଣ୍ଡିଆ ବୋଲି, କିନ୍ତୁ ଦେଖିଲା ବେଳକୁ ହାଣ୍ଡିଆ ନୁହେଁ, ଇଏ ହେଉଛି ଦହି। ଆଉ ବହୁତ ବଢ଼ିଆ କଥା, ଆମେ ବି ଖାଇବା, ଆପଣମାନେ ଦେଖନ୍ତୁ। ହାଣ୍ଡିଆ ନୁହେଁ, ଦହି, ସତର ଦହି।
ଘୋଳ ଦହିଟା ପରେ।
ଏଇଟା ଘୋଳ ଦହି?
ଦହି ବସା ଦହିଟା ପରେ।
ହଁ ନା, ସତ ନା? ଦେଖନ୍ତୁ କେତେ ସୁନ୍ଦର ଗୁଳ ଦହି, ମାନେ ଭାଇ ଆମର ବିକୁଛନ୍ତି। ଆଉ ଦିନ କେତେ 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 ଟଙ୍କା ହେଉଛି ମାନେ?
ମଜୁରୀ ଗୋଟେ 300-400 ଟଙ୍କା ପଡ଼େ ଆଉ।
ଦିନ ସାରା ବିକିକି ହେଇଯାଉଛି?
ହଁ, 12ଟା 2ଟା ବେଳକୁ ସରିଯାଏ।
ହଁ, ମାନେ ଘରେ କ'ଣ ଗାଈ ଅଛି ନା?
ଜର୍ସି ଗାଈ।
ହଁ, କେମିତି କିସ ମାନେ ବନଉଛ, ତିଆରି କରୁଛ?
ଦହି କ୍ଷୀର ଗରମ କରି ଆଉ ଟିକେ ତାକୁ ଛେଚା ମାରିକି ଆଉ ବସାଯାଏ।
ହଁ, ବଢ଼ିଆ ହେଇଛି। ଆଉ ଥରେ ଦେଖାଅନି ତମେ ଏଇ ହାତରେ।
ପୁରା ବସା ଦହି।
ବାପରେ, ପୁରା ଦେଶୀ ଦହି, ମାନେ ବସା ଦହି, ପୁରା ଖଟା ଲାଗିବ?
ନା, ଖଟା ହାଲକା।
ହଁ, ଶୀତ ଦିନିଆ ଖଟା ପଡ଼ିଯାଏ ନା?
ଖଟା ହବ, ଶୀତ ଦିନେ ଖଟା କହିନେ ଖଟା ହବ, ନହେଲେ ଖଟା ହବ।
ହଁ, ଆମର ଏଇ ଭାଇ ଖାଇବେ ବର୍ତ୍ତମାନ। ବାଚୁ ଭାଇ, କ'ଣ ଦହି ଖାଇବ ଯେ? ଦହି ଖାଇଲେ କ'ଣ ବେନିଫିଟ୍ ଜାଣିଛ ନା?
ଦହିରେ ଏନର୍ଜି ଟିକେ ମିଳେ ଆଉ।
ହଁ, କିନ୍ତୁ ବହୁତ ବଢ଼ିଆ ଜିନିଷ, ଭିଟାମିନ୍ ସି।
ଭଲ ଜିନିଷ, ପେଟ ଥଣ୍ଡା କରିବ, ଦେହକୁ ଏନର୍ଜି ଆସିବ।
ଘରଟା କେଠି ଆମର?
ଘର ହେଲା ରୂପସା।
ରୂପସାରୁ ଆସୁଛ ଚାଲିକି ଏତେ ବାଟ? ଟ୍ରେନ୍ରେ ଆସୁଛ ସବୁବେଳେ?
22 ବର୍ଷ ହେଲା।
22-23 ବର୍ଷ।
22 ବର୍ଷ ହେଲା।
ତା ସାଙ୍ଗରେ କ'ଣ କ'ଣ ମିଶାଉଛ?
ଲୁଣ, ଲଙ୍କା, ବିଟ୍ ଲୁଣ, ଜିରା ଗୁଣ୍ଡ ଦେଇକି ତାକୁ ସରବତ କରିକି ଲୋକକୁ ଗିଲାସର ପିଇକି ଦିଆହେଉଛି।
ହଁ, ବହୁତ ଲୋକ ଭାବୁଥିବେ ବୋଧେ ହାଣ୍ଡିଆ।
ସବୁ ଜାଣିଗଲେ।
ଆଁ?
ସମସ୍ତେ ଜାଣିଗଲେ।
ନିଜ ନିଜ ଗାଈ?
ନିଜ।
ହଁ।
ବାରିକ, ଗୋପାଳ ଲୋକ।
ଗୋପାଳ ଲୋକ, ଗଉଡ଼। ବଢ଼ିଆ, ଯାହା ହଉ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଭାଇକି ଯେଉଁ ମାନେ ଆପଣମାନେ ଯଦି ବାଲେଶ୍ୱରରେ କେହି ଜାଗାରେ ଦେଖୁଛନ୍ତି, ନିହାତି ଖାଆନ୍ତୁ, କାହିଁକିନା ହଁ, ଯଦି ଆପଣମାନେ ଦେଖୁଛନ୍ତି ତାହେଲେ ନିଶ୍ଚିତ ସେୟାର କରନ୍ତୁ, କାହିଁକିନା ଭାଇ ମାନେ ବହୁତ ସୁନ୍ଦର ଭାବରେ, ମାନେ 40-50 କିଲୋମିଟର ମାନେ ବାଟ ଆସିକି ବାଲେଶ୍ୱରରେ ଆମକୁ ଦେଉଛନ୍ତି ବହୁତ ସୁନ୍ଦର ଦହି।
ଗିଲାସେ ଗିଲାସେ।
ଆଉ ଭାଇ କେମିତି ଆମର ବନଉଛନ୍ତି ଦହି, ମାନେ ଚଟପଟି ଦହି। ଆଉ ଇଏ ଦହି ଆପଣମାନେ ଯେଉଁ ଘରେ ଖାଉଛନ୍ତି ସେ ଦହି ନୁହେଁ, ଇଏ ବହୁତ ସୁନ୍ଦର ଭାବରେ ଆମର ବନଉଛନ୍ତି। ଆଉ ଏତେ ସୁନ୍ଦର ଭାବରେ ବନଉଛନ୍ତି ଯେ ଆପଣ ଦେଖିଲେ ବି ଲୋଭ କରିବେ। ମାନେ ବାଲେଶ୍ୱରରେ ପଢ଼ୁଆ ବଜାରରେ ଭାଇ ଆସିଛନ୍ତି, ପ୍ରାୟତଃ 40-50 କିଲୋମିଟର ଦୂରରୁ ଆସି ଟାଉନ୍ ସାରା ବୁଲି ଦହି ଦେଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସକାଳୁ ସକାଳୁ ବାଚୁ ଭାଇ ଆଉ ମୁଁ ଆମେ ବର୍ତ୍ତମାନ ଆମେ ଦହି ଖାଉଛେ। ଆଉ ଭାଇ ଆମର ବନଉଛନ୍ତି ଦହି, ଦେଖିପାରୁଥିବେ। ତାଙ୍କ ବିଷୟରେ ତ ଆପଣ ଜାଣିଲେ। ଆଉ ଫାଇନାଲ୍ ଆମେ ଦହି ଖାଇଲୁ। ଆଉ ଭାଇ ଏତେ ସୁନ୍ଦର ସକାଳୁ ସକାଳୁ ଦହି ଦେଉଛନ୍ତି, ଆମେ ଖାଇକି ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ହୋ ବଢ଼ିଆ ଲାଗୁଛି ଅଛି। କଲର୍ଟା କିନ୍ତୁ ମସ୍ତ ହେଇଛି। ଆମେ ବର୍ତ୍ତମାନ ଦହି ଖାଉଛୁ, ଗୁଡ଼ ଦହି, ବହୁତ ଟେଷ୍ଟ ଲାଗୁଛି।
ହ୍ୟାଲୋ।
ଆଉ ଆପଣମାନେ ମଜା ନେଇପାରିବେ ଯଦି ଭାଇଙ୍କ ଦେଖୁଛନ୍ତି, ନିଶ୍ଚିତ ଖାଆନ୍ତୁ। ଆଉ ଭାଇ ବହୁତ ସୁନ୍ଦର ଭାବରେ ବନଉଛନ୍ତି। ଆଉ ଆପଣ ଭାବିବେନି ମାନେ ଗୁଡ଼ ଦହି, ଏଟା ଗୁଡ଼ ଦହି ନା ନା, ଆଉ ଗୋଟେ କଥା ଓଡ଼ିଆରେ ହାଣ୍ଡିଆ, ହାଣ୍ଡିଆ ବୋଲି ଭାବିବେନି, ଏଇଟା ଦହି, ସ୍ୱତନ୍ତ୍ର ଦହି ଏଇଟା।
ହାଣ୍ଡିଆ, ହାଣ୍ଡିଆ।
ହଁ।
ଆଉ ଦହିର ଗୋଟେ ଜିନିଷ ହେଲା ଭିଟାମିନ୍ ସି, ଦେହକୁ ସୁସ୍ଥ ରଖେ ଆଉ ଭଲ ରଖେ। ମୋ ସାଙ୍ଗରେ ବାଚୁ ଭାଇ ଯେହେତୁ ସେୟାର କଲେ, ମୋତେ ବହୁତ ଖୁସି ଲାଗିଲା।
ଦହି ଲୋକଙ୍କ ପାଇଁ ବହୁତ
ହଁ, ବାଚୁ ଭାଇ କିଛି କୁହନ୍ତୁ ଦହି।
ଦହି ହେଲା ଲୋକଙ୍କ ପାଇଁ ବହୁତ ଭଲ ଜିନିଷ। ଦହି ଖାଇଲେ ଏନର୍ଜି ବଢ଼ିବ।
ନିଶ୍ଚିତ।
ଆଉ ପେଟ ଥଣ୍ଡା ମନ ବି ଟିକେ ମାନେ ଭଲ।
ପେଟ ଥଣ୍ଡା ରହିବ, ମାନେ ମନ ବି ଟିକେ ପବିତ୍ର ହବ ଆଉ ଶୀଘ୍ର ଶୀଘ୍ର ବାହା ବି ହେଇଯିବ।
ନା।
ମୁଁ ତ ଦହି ଖାଇଲି, ଆପଣମାନେ ବି ଟେଷ୍ଟ କରନ୍ତୁ।
ଆଉ
ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବର କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯେହେତୁ ମଉସାଙ୍କର ଦହି ଏତେ ମିଠା, ମାନେ ସେ ଜାଣନ୍ତୁ ସମସ୍ତେ ଯେ ଏ ଦହି ମାନେ ଦହିର କ୍ୱାଲିଟି କ'ଣ। ଆଉ ବହୁତ ସୁନ୍ଦର ଲାଗିଲା, ମାନେ ବେଶୀ ପଇସା ବି ନୁହେଁ, 10 ଟଙ୍କା ଗୋଟେ ଗ୍ଲାସ୍, 10 ଟଙ୍କା। ଆଉ ବହୁତ ସୁନ୍ଦର ଭାବରେ ମଉସା ବନେଇଛନ୍ତି।
ହେଇଗଲା।
ତିନିଟା ଦହି। ଓହୋ, ଦହି ଏତେ କ୍ୱାଲିଟି ଲାଗିଲା ଯେ ଲୋଭରେ ପଡ଼ିକି ଦୁଇଟା ବି ପିଇ ଦେଇଛନ୍ତି ମଝିରେ ମଝିରେ। ମୁଁ ଜାଣି ପାରିଲିନି, ମୁଁ କହିଲି କ'ଣ ହେଲା। ବହୁତ ବଢ଼ିଆ କଥା। ଇଏ ହେଉଛି ମୋ ମାନେ ମୋ ରୁମ୍, ମୁଁ ସେଇଠି ରହୁଛି, ଘର ଭଡ଼ା ନେଇକି। ଦେଖନ୍ତୁ, ବହୁତ ବଡ଼ ଘର ଭଡ଼ା ନେଇ ରହୁଛି, ଦେଖିପାରୁଥିବେ। ଆଉ କିନ୍ତୁ ଭାଇ ଆସନ୍ତି ମୋ ସାଙ୍ଗରେ ଏଇଠି, ତାଙ୍କ ପଡ଼ୋଶୀ, ସେ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଇବା ତାଙ୍କ ଭିତରେ। ସବୁବେଳେ କିଛି ନା କିଛି ସମସ୍ତଙ୍କୁ ସେ ହେଲ୍ପ କରନ୍ତି। ମୋତେ ବହୁତ ଖୁସି ଲାଗେ, ଭାଇ ସବୁବେଳେ ମୋତେ ହେଲ୍ପ କରନ୍ତି। ଯେଇ ମୁମେଣ୍ଟରେ ଯେଇ ଇଏ ଥାଏ ନା, ସେୟାର କରନ୍ତି। ମୁଁ ବି ତାଙ୍କୁ କେତେବେଳେ କେତେବେଳେ ଛୋଟ ମୋଟ ସେୟାର କରେ। ଆଉ ବହୁତ ଖୁସି ଲାଗିଲା ଏମିତି ଆପଣମାନେ।
ଏ ଭିଡ଼ିଓ ହେଇଗଲା।